କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ଏବେ ଏହି ଭୂତାଣୁର ଆଉ ଏକ ନୂଆ ଭ୍ୟାରିଏଣ୍ଟ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ ରହିଛି ଡେଲ୍ଟା ପ୍ଲସ୍ ବା AY.1। ବୈଜ୍ଞାନିକଙ୍କ ମତ ହେଉଛି, ଏହି ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ମ୍ୟୁଟେସନରୁ ସୃଷ୍ଟି ହୋଇଛି। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିଲା ଡେଲ୍ଟା ଭ୍ୟାରିଏଣ୍ଟ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିବା ସହିତ ହଜାର ହଜାର ଲୋକଙ୍କର ଜୀବନ ନେଇଥିଲା ଭୂତାଣୁର ଏହି ଭ୍ୟାରିଏଣ୍ଟ। ଏବେ ପ୍ରଶ୍ନ ଉଠୁଛି ଯେ କରୋନା ଭୂତାଣୁର ଏହି ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ କ'ଣ ଅଧିକ ସଂକ୍ରାମକ ହେବ କି? ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶେଷ ଚିନ୍ତିତ ନୁହନ୍ତି। ସେମାନଙ୍କ ମତରେ ଭାରତରେ ଏପର୍ଯ୍ୟନ୍ତ ଏହି ଭ୍ୟାରିଏଣ୍ଟକୁ ନେଇ ଚିନ୍ତା କରିବାର କାରଣ ନାହିଁ, କାରଣ ଦେଶରେ ଏହି ଭ୍ୟାରିଏଣ୍ଟର କମ୍ ମାମଲା ଆସିଛି। ଦିଲ୍ଲୀସ୍ଥିତ ସିଏସ୍ଆଇଆର୍ର ଜିନୋମିକ୍ ଏବଂ ଆଇଡିଜିଆଇବିର ବୈଜ୍ଞାନିକ ବିନୋଦ ସ୍କାରିଆ ଟ୍ୱିଟ୍ କରି କହିଛନ୍ତି, K417N mutation ଯୋଗୁଁ B.1617.7 variant ସୃଷ୍ଟି ହୋଇଛି। ଏହି ଭ୍ୟାରିଏଣ୍ଟ ୟୁରୋପ, ଏସିଆ ଏବଂ ଆମେରିକାରୁ ଆସୁଛି। ରୋଗ ପ୍ରତିରୋଧକ କ୍ଷମତା ବିଶେଷଜ୍ଞ ବିନୀତା ବଳଙ୍କ କହିବା ଅନୁସାରେ ଭାଇରସର ନୂଆ ରୂପ ଯୋଗୁଁ ଆଣ୍ଟିବଡି କକଟେଲର ପ୍ରୟୋଗକୁ ଝଟକା ଲାଗିଛି। ତେବେ ନୂଆ ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ ଏବଂ ଆକ୍ରାନ୍ତଙ୍କୁ ଅଧିକ ଗୁରୁତର କରିବ ବୋଲି କୁହାଯାଇପାରିବ ନାହିଁ। ଏହା ଉପରେ ଅଧିକ ଅନୁସନ୍ଧାନ ହେବାର ଆବଶ୍ୟକତା ରହିଛି।